ସମୁଦ୍ର ମଧ୍ୟରୁ 3 ବାଂଲାଦେଶୀ ଉଦ୍ଧାର, ଗୁରୁତର ଅବସ୍ଥାରେ ପାରାଦୀପ ଅଠରବାଙ୍କି ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିବା ସୂଚନା ମିଳିଛି। ଦୂର ସମୁଦ୍ର ଭିତରେ ମୁମୂର୍ଷୁ ଅବସ୍ଥାରେ ଭାସୁଥିବା ବେଳେ ଉଦ୍ଧାର ହୋଇଛନ୍ତି 3 ବାଂଲାଦେଶୀ। 5 ଦିନ ଧରି ସମୁଦ୍ର ଭିତରେ ଭାସମାନ ଅବସ୍ଥାରେ ଥିଲେ ଏହି ମତ୍ସ୍ୟଜୀବୀମାନେ। ସିତ୍ରଙ୍ଗ ବାତ୍ୟାରେ ଏମାନେ ଦୂର ସମୁଦ୍ର ଭିତରେ ଫସିଯାଇଥିବା ଓ ଏମାନଙ୍କ ଟ୍ରଲର ବୁଡ଼ିଯିବା ଫଳରେ ଏମାନେ ସମୁଦ୍ର ପାଣିରେ 5 ଦିନ ଧରି ଭାସି ଭାସି ଆସି ଭାରତୀୟ ସୀମାରେ ପ୍ରବେଶ କରିଥିଲେ। ତେଣୁ ଏମାନଙ୍କୁ ଉଦ୍ଧାର କରି ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି।
ମୋ ନାଁ Manoranjan Mohapatra, assistant fishery officer, Paradip base.
କେମିତି କ'ଣ ଏମାନଙ୍କୁ ଉଦ୍ଧାର କରାଗଲା ଯେ ବାଂଲାଦେଶୀ ମତ୍ସ୍ୟଜୀବୀ କେମିତି କ'ଣ ଉଦ୍ଧାର କରାଗଲା, କ'ଣ ହେଇଥିଲା?
ଦେଖନ୍ତୁ, ଯେଉଁ ଆମର ସାଇକ୍ଲୋନ୍ ବାଂଲାଦେଶ ଗତି କରିକି ଯାଇଛି, ତା ଫଳରେ ଗୋଟେ ବାଂଲାଦେଶ ବୋଟ୍ ସେଇଟା ସାଇକ୍ଲୋନ୍ରେ ପ୍ରଭାବିତ ହୋଇ ଲୋକ ପାଣିରେ ବୁଡ଼ି ଯାଇଥିଲେ ମତ୍ସ୍ୟଜୀବୀ, ଏବଂ ତିନି ଜଣ ମତ୍ସ୍ୟଜୀବୀଙ୍କୁ ଆମର କୋଷ୍ଟଗାର୍ଡ଼ ଉଦ୍ଧାର କରି ଆମର ବାଲେଶ୍ୱର ବୋଟ୍ ଦୁଇକୁ ତାକୁ ହ୍ୟାଣ୍ଡ ଓଭର କଲେ ଏବଂ ବାଲେଶ୍ୱର ବୋଟ୍, ଏଇ ଦୁଇଟା ବାଲେଶ୍ୱର ବୋଟ୍ ତିନି ଜଣ ମତ୍ସ୍ୟଜୀବୀଙ୍କୁ ନେଇକି ଆସିଲେ ବାଂଲାଦେଶର ଯେଉଁ ଫିସରମ୍ୟାନ୍। ତ ଦୁଇ ଜଣ ବର୍ତ୍ତମାନ ମେରାଇନ୍ ପୋଲିସରେ ସେମାନଙ୍କର ମେରାଇନ୍ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଜଣଙ୍କର ଯେହେତୁ ସିରିୟସ୍ କଣ୍ଡିସନ୍ ଥିଲେ, ସେ ପାଣିରେ ଭାସୁଥିଲେ, ତେଣୁ ତାଙ୍କୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଅଠରବାଙ୍କି ମେଡ଼ିକାଲକୁ ପଠାହେଇଛି ପ୍ରାଇମେରୀ ହେଲ୍ଥ ଚେକଅପ୍ ପାଇଁ।
ତ ଆଗକୁ କ'ଣ ଯୋଜନା ଅଛି, ସେମାନେ କେମିତି କ'ଣ ତାଙ୍କ ଦେଶକୁ ଫେରିବେ, ତା ପାଇଁ କ'ଣ?
ଆମେ ଆମର ମେରାଇନ୍ ପୋଲିସ ଏବଂ ADM ସାର୍ଙ୍କ ସହିତ ଯୋଗାଯୋଗ କରିବୁ ଆ ବିଷୟରେ ଏବଂ କୋଷ୍ଟଗାର୍ଡ଼ଙ୍କ ସହିତ ବି ଯୋଗାଯୋଗ କରିବୁ। ଯେ ସେମାନଙ୍କର ଶାରୀରିକ ସୁସ୍ଥ ହେଲା ପରେ ଆମେ ଅଫିସିଆଲି ପ୍ରୋସିଜର ଫଲୋ ଅପ୍ କରିକି କେମିତି ତାଙ୍କୁ ତାଙ୍କ ଦେଶକୁ ସେମାନେ ସୁରକ୍ଷିତ ଭାବେ ରିଟର୍ଣ୍ଣ କରିବେ ସେ ଭାବରେ ପଦକ୍ଷେପ ନେବୁ।
କେତେ ତାରିଖ ଘଟଣା ଏମିତି ଘଟିଛି ଆଜ୍ଞା?
ଏଇଟା ଆପଣ ଯେଉଁ ସାଇକ୍ଲୋନ୍ ଯେଉଁ ହିଟ୍ କଲା ବାଂଲାଦେଶରେ, ଏଇଟା ସେଇ ଦିନରୁ ଘଟଣାଟା ହେଇଛି। ତାଙ୍କର ବୋଟ୍ଟି ସାଇକ୍ଲୋନ୍ରେ ପ୍ରଭାବିତ ହୋଇ ବୁଡ଼ି ଯାଇଥିଲା, ତେଣୁ ଏ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି କୋଷ୍ଟଗାର୍ଡ଼ ଏବଂ ସେମାନେ ହ୍ୟାଣ୍ଡ ଓଭର କରିଥିଲେ ଆମର ବାଲେଶ୍ୱରର ଦୁଇଟା ବୋଟ୍କୁ କି ସେମାନଙ୍କୁ ପାରାଦ୍ୱୀପ ଫିସିଂ ହାର୍ବରକୁ ନେଇଗଲେ। ସେଠି ସେମାନଙ୍କୁ ସୁରକ୍ଷିତ ଭାବେ କୋଷ୍ଟଗାର୍ଡ଼, ଯେହେତୁ ଏଠି ହେଡ଼କ୍ୱାର୍ଟର ଅଛି କୋଷ୍ଟଗାର୍ଡ଼ର।
ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।